24 ବର୍ଷର ନିରଙ୍କୁଶ କ୍ଷମତା ହାତରୁ ଯିବା ପରେ ବିନା କ୍ଷମତାରେ ଥିବା ବିଜେଡି ଆଜି ପାଳନ କରିଛି ନିଜର 28ତମ ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ଆଡମ୍ବର ସହ ପାଳନ ହେଉଛି ପ୍ରତିଷ୍ଠା ଦିବସ। ନିଜେ ନବୀନ ଶଙ୍ଖ ଭବନରେ ମୁଖ୍ୟ କାର୍ଯ୍ୟକ୍ରମରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ନବୀନ କହିଛନ୍ତି, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାବାସୀଙ୍କ ସେବା କରିଚାଲିବ। ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ବିଜେଡି ଓଡ଼ିଶାର ଗୌରବ ପାଇଁ କାମ କରିଚାଲିବ। ଓଡ଼ିଶା ସ୍ୱାର୍ଥର ସୁରକ୍ଷା ସହ କେନ୍ଦ୍ର ଅବିଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବ।
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ରର ଅବିଚାର ବିରୁଦ୍ଧରେ ଆମ ଲଢ଼ାଇ ଜାରି ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ଏବଂ ଏକ ରିଜନାଲ ପାର୍ଟି ଭାବରେ ତାର ଗୌରବ।
ଏବେ ଗଣ ରଖିବାର ବେଳ ଆସିଛି। ତଳ ଆଡୁ ଗଣ କାଢିବା ପାଇଁ ଉଦ୍ୟମ ହଉଛି। ଯୋଉମାନେ ବି ବଡ ବଡ ନେତା ହେଇକି ବି ଅଛନ୍ତି, ଗଣ ରକ୍ଷାରେ ମୋର ସବୁ ଭାଇମାନଙ୍କୁ 147 ନିର୍ବାଚନ ମଣ୍ଡଳୀରେ କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡୁ ବିଜୁ ଜନତା ଦଳକୁ ସଫା କରିବା ପାଇଁ।
ଚାଷୀଙ୍କ ପାଇଁ ଆଜି 3100 ଟଙ୍କା ଧାନ ହୋଇପାରିଛି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କ ପାଖରେ ଆଜି ଅର୍ଥ ପହଞ୍ଚି ପାରୁଛି। ଏସବୁ କଥାରୁ ସେମାନେ ହତୋତ୍ସାହିତ ହେଇଛନ୍ତି ଯେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ପ୍ରତି ପୁରା ଆଶୀର୍ବାଦ ଦେଇଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଦେବେ। ତେଣୁ ଏ ପ୍ରକାର ବିଳିବିଳେଇବା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ 100 ଦିନ ସେ ଦେଖନ୍ତୁ ଯେ 100 ଦିନରେ ଓଡ଼ିଶାରେ କେଉଁ ପ୍ରକାର ରାଜନୈତିକ ପରିବର୍ତ୍ତନ ହେବ, ତାଙ୍କ ଦଳର କ'ଣ ଅବସ୍ଥା ହେଉଛି, 100 ଦିନ କମ୍ ସେ କମ୍ ସେ ଦେଖନ୍ତୁ।
24 ବର୍ଷ ଶାସନ କରିବା ପରେ କ୍ଷମତାରୁ ଯିବା ପରେ ଏବେ ବିଜେଡି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷଜ୍ଞ କହିଛନ୍ତି, କ୍ଷମତାରୁ ଗଲେ ବିଜେଡି ଭାଙ୍ଗିଯିବ। ଏବେ ନଜର ସତ ହେବ କି ପୂର୍ବାନୁମାନ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହିତ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।